ରାଜ୍ୟ ଛିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସିଆଡ଼େ ଲଘୁଚାପ ଲାଗି ବହୁତଟି ଅଞ୍ଚଳରେ ଜୋର ବର୍ଷା ହେବା ବୋଲି ପାଣିପାଗ ବିଭାଗର ସୂଚନା। 21ଟା ଜିଲ୍ଲାକେ ୟେଲୋ ଜାନି। ଟୋକନ ଟେନସନ କେ ମାନଲେ ରାଜ୍ୟ ସରକାର। ମନ୍ତ୍ରୀ ସୁଶାନ୍ତ ସିଂ କହିଲେ, ଟୋକନ କେ ଅସୁବିଧା ଲାଗି ଚାଷୀ ଠିକ ସେ ବିକି ନାଇଁ ପାରବାର ଧାନ, ସମିଆ ମାସେ ତକ ବଢ଼ାବାର କେ କଲେ ଦାବି। ନକଲି ମେଡିସିନ କାରବାର କେ ନାଇଁ କରା ହୁଏ ବରଦାସ୍ତ, ଚେତେଇ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ ହେବା କଡ଼ା କାର୍ଯ୍ୟାନୁଷ୍ଠାନ। କଟକର ନକଲି କରୋନା ମେଡିସିନ ଲିକ୍ ନେଇକରି ବଲାଙ୍ଗୀରରେ ରେଡ୍। এই ମାସ ଲାଷ୍ଟ ହପ୍ତାକେ ବାହାରବା ମ୍ୟାଟ୍ରିକ ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଆର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଲେ ଠିକ୍ ସେ କରାଯାଉଛି ମୂଲ୍ୟାୟନ। ସ୍କୁଲ ଖୋଲବାର ନେଇକରି ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ଆର୍ ଏକ୍ସପର୍ଟ। আর ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଲାଗି ସଜବାଜ। ନନ୍ଦପଡ଼ା ବାଲୁକେଶ୍ୱର ବାବାଙ୍କର ବିହା ଲାଗି ସଲା ନୃସିଂହ ନ୍ୟୁତା। କୋଭିଡ କଟକଣା ଲାଗି ସାଦା ସିଧା ହେଉଛେ ନୀତି। ଅଲଗା ପଡ଼ା ମାନକେ ଆଜ ପତରପିଣ୍ଡି। ଜୁହାର ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ ହେଦ ନଜର ପକାମା ପୁରା ଖବର ଉପରେ। ସାରା ରାଜ୍ୟ କେ ଛିଲା ମୌସୁମୀ। ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ ଆଜ ସାରା ରାଜ୍ୟ ନେ ପହଞ୍ଚିକିରି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ସିଆଡ଼େ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛେ। ଇତାର ସାଙ୍ଗେ ଆଇଲା 2 ନୁ 3 ଦିନ ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗେ ବଢ଼ି ଓଡ଼ିଶା, ଝାଡ଼ଖଣ୍ଡ আর ଉତ୍ତର ଛତିଶଗଡ଼ ଦିଗେ ଗତି କରବା। ଇତାର ପ୍ରଭାବ ନେ ରାଜ୍ୟ ନେ ବହୁତଟେ ଜାଗା ନେ ଜୋର ବର୍ଷାର, କିଛି ଜିଲ୍ଲା ନେ ବହୁତ ଜୋର ବର୍ଷା ହେବାର ଅନୁମାନ କରିଛେ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଇନେକରି 21ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛେ। ଏବାର କାଲ ସକାଳ 8:30 ବଜେ ତକ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଆର୍ ମୟୂରଭଞ୍ଜ ଜିଲ୍ଲାନେ ବହୁତ ଜୋର ବର୍ଷା ହେବାର ଆଶ ରହିଛେ। ସେନ୍ତା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାନେ ଜୋର ବର୍ଷା ନେଇକରି ସତର୍କ ସୂଚନା ଜାରି କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେନ୍ତା 14 ତାରିଖ ସକାଳର 8:30 ବଜେନୁ 15 ତାରିଖ ସକାଳର 8:30 ବଜେ ତକ ରାଜ୍ୟର 13ଟା ଜିଲ୍ଲାନେ ବହୁତ ଜୋର ବର୍ଷା ନେଇକରି ଅନୁମାନ କରିଛେ ବିଭାଗ।
ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ସ୍ପର୍ଶ କରିଛି। ଏଥିସହିତ 10 ତାରିଖରେ ମୌସୁମୀ ଛୁଇଁଥିବା ଓଡ଼ିଶାକୁ ଆଜି 13 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଛୁଇଁ ଯାଇଛି। ଆମେ ଯଦି ଦେଖିବା, ଆମର ଗତ 24 ଘଣ୍ଟାରେ 5ଟି ସ୍ଥାନରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁରଠାରେ 114 ମିଲିମିଟର, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳଠାରେ 105.2 ମିଲିମିଟର, ଅନୁଗୁଳଠାରେ 98 ମିଲିମିଟର। ତା ଛଡ଼ା ଆମର ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଥିଲା, ତାହା ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି।
ଶେଷେ ସରକାର ମାନିଛନ୍ ଟୋକନେ ସମସ୍ୟା ରହିଛେ, ଏଥିଲାଗି ଚାଷୀ ଠିକ୍ ସେ ଧାନ ବିକି ନାଇଁ ପାରବାର। ଏ କଥା ନିଜେ କହିଛନ୍ ମନ୍ତ୍ରୀ ସୁଶାନ୍ତ ସିଂ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ଡାଲୋ ଧାନ ବିକବାର ଥି ଚାଷୀ ସମସ୍ୟାର ସାମ୍ନା କରୁଥିବାର ଖବର ଆସିଲା ଉତାରୁ ମନ୍ତ୍ରୀ ସୁଶାନ୍ତ ସିଂ ଏ ଅଭିଯୋଗକେ ମାନିଛନ୍। ସେ କହିଛନ୍ ଟୋକନ ବ୍ୟବସ୍ଥା ନେ କିଛି ଭୁଲ ରହିଛେ। ଟୋକନର ସମୟ ସଇଲା ଉତାରୁ ଭିଲ୍ କିଛି ଚାଷୀ ଧାନ ବିକି ନାଇଁ ପାରବାର କେ। ଧାନ ଅମଲ ଆର୍ ଟୋକନ ଜେନେରେଟ୍ ହେବାର ଭିତରେ ଏ ସମସ୍ୟା ରହିଛେ, ହେଥିଲାଗି ଚାଷୀ ଧାନ ବିକି ନାଇଁ ପାରବାର। ଏ ବାବଦେ ସେ ସେକ୍ରେଟାରୀଙ୍କର ସାଙ୍ଗେ କଥା ବିଲ୍ ହେଇଛନ୍। ଟୋକନର ସମୟ ମାସେ କରବାର କେ ଦାବି କରିଛନ୍ ସୁଶାନ୍ତ ସିଂ। ଇଟା ହେଲେ ଧାନ ଘିନା ଠିକ୍ ସେ ହେଇପାରବା ବୋଲି ସେ ଆଶ କରିଛନ୍।
2 କୁଇଣ୍ଟାଲ 4 କୁଇଣ୍ଟାଲ ବି ପଲେଇଥିଲା ଭୁଲ ଭାଲ ହେଇକିରି। ସେଟାକେ ଯାଇକିରି ଆମର ମାନେ ସେକ୍ରେଟାରୀ ଲେଭେଲରେ ଗୋଟେ ହାଇ ଲେଭେଲ ମିଟିଂ ଡାକିକିରି ସେଟା 90% ଲୋକଙ୍କର ସେଟା ସମାଧାନ ହେଲା। କିନ୍ତୁ ତଥାପି ବି କିଛି ଲୋକର ଟୋକନରେ ଭୁଲ ଅଛି। ମୁଇଁ 2 ଦିନ ତଲେ ବି ଯାଇକିରି ସେକ୍ରେଟାରୀଙ୍କୁ ଡାକିକିରି ଗୋଟେ ସମୀକ୍ଷା କରିଥିଲି। ଟୋକନ ଅବଧି ଆମେ ତ ଡିମାଣ୍ଡ କରିଛୁ ହାରାହାରି 30 ଦିନ ହଉ। ବହୁତ ଜାଗାରେ ଆଗ ପଛରେ ଧାନ ହେଉଛି, କେନ କିଏ ଅମଲ କରିছে, କିଏ ଅମଲ କରି ନାଇଁ ପାରି, ଏନ୍ତା ଅସୁବିଧା ଯେହେତୁ ହେଉଛି, ତାକେ ଗୋଟେ ମାସ ଯଦି ଟୋକନ ଅବଧି ରହିଲା ବେଲେ ମାନେ ସେମାନେ ତାର ସୁରୁଖୁରୁରେ ବିକି ପାରବେ। ଲ୍ୟାପ୍ସଟାକୁ ଫେର ଥରେ ଟୋକନ ପ୍ରଚଳନ କରାଯିବ ବୋଲି ଆମେ ଡିମାଣ୍ଡ କରିଛୁ। ଆମକୁ ସେ ସେକ୍ରେଟାରୀ ଆସୁରାନ୍ସ ଦେଇଛନ୍ ଯେ ସେ ସବୁ ଟୋକନକେ ପୁଣି ଜେନେରେଟ୍ କରିବେ ବୋଲି।
ବରଗଡ଼ ଜିଲ୍ଲାନେ ଡାଲୋ ଧାନ ଘିନାଥି ଲାଗି ରହିଛି ଅବ୍ୟବସ୍ଥା। ଟୋକନ ସମସ୍ୟା ଲାଗି ମଣ୍ଡିନୁ ଧାନ ନାଇଁ ଉଠୁଥିଲା ବେଲକେ ଚାଷୀ ନିଜର ମେହନତର ଫସଲକେ ପକେଇ କରି ଜୁଗି ବସିଛେ। କିଛି ଚାଷୀଙ୍କର ମୋବାଇଲକେ ଟୋକନ ଲାଗି ମେସେଜ ଆସିଥିଲେ ବିଲ୍ ସେଟା ସରକାରୀ କମ୍ପ୍ୟୁଟର ଥି ଶୋ କରୁ ନାଇଥିବାର ଅଭିଯୋଗ ହେଇଛେ।
ଖାଲି ସେତ୍କି ନାଇଁ ସେ ବହୁଟେ ଚାଷୀଙ୍କ ଟୋକନ ଥି 1-2 କୁଇଣ୍ଟାଲ ଧାନ ଉଠାବା ଲାଗି ମେସେଜ ଆସିଛେ। ଏତ୍କି ଥି ସମସ୍ୟା ନାଇଁ ସରବାର। କିଛି ମଣ୍ଡିନେ ଟାର୍ଗେଟ ନାଇନ ତ ଆର୍ କେନ୍ଠାନେ ଖରାପ ଧାନ କହି ଚାଷୀଙ୍କର ଧାନ ଘିନୁ ନାଇଥିବାର ଭିଲ୍ ଅଭିଯୋଗ ହେଇଛେ। ଏନ୍ତାଥି ସମସ୍ୟାର ସମାଧାନ କରବାର ସାଙ୍ଗେ ଚାଷୀଙ୍କର ସବୁ ଧାନ ଘିନବା ଲାଗି ଦାବି କରିଛନ୍। ଯଦି ସମସ୍ୟା ଆଡ଼କେ ପ୍ରଶାସନ କି ସରକାର ଧ୍ୟାନ ନାଇଁ ଦେବେ, ତେବେ ଆଗକେ ରାଜରାସ୍ତା ଛେକବେ ବୋଲି ଭିଲ୍ ଧମକ ଦେଇଛନ୍ ଚାଷୀ। ସେଟା ଇତାର ସମାଧାନ ଲାଗି ବ୍ୟବସ୍ଥା କରାଯିବା ବୋଲି କହିଛନ୍ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଦେଖନ୍ତୁ, ଏଟା ତ ଟୋକନ ଫାୟାରଟା ଡାଇରେକ୍ଟଲି ସିଷ୍ଟମରୁ ଆସୁଛି ଉପରୁ। ବାକି ଆମ ପାଖରେ ଯେତିକି ଅଭିଯୋଗ ଆସିବ ମାନେ ଆମେ ସେଇଟାକୁ ଉପରକୁ ପଠେଇ ଦେବୁ, ପଠେଇ ଦେଉଛୁ। ସେଥିରେ ତାପରେ ନେକ୍ସଟ ଆଦେଶ ଯାହା ହେବ ସେ ଅନୁସାରେ କାମ ହେବ। କିନ୍ତୁ ଯେଉଁଟା ଆରାଇଭାଲ୍ କରୁନାହାନ୍ତି ସେମାନଙ୍କ ନିଜର ଫଲ୍ଟ ଅଛି। ସେଥିରେ ଖାଲି ଆମେ ରିପୋର୍ଟିଂ କରିବା କଥା ସିନା, ଆମେ ସେଥିରେ କରିପାରିବାନି। ଦେ ଆର୍ ଦ ମାନେ ବେଷ୍ଟ ଜଜ୍। ଅଳ୍ପ, ବହୁତ କମ୍। ଟୋକନ ଲାପ୍ସଟା ବହୁତ କମ୍, ଟୋକନ ନ ଆସିବାଟା ବହୁତ କମ୍। 99.99% ମୋର ଟୋକନ ପଳେଇ ଆସିଛି ଟୋଟାଲ ଡିଷ୍ଟ୍ରିକ୍ଟର, ସେଟା ବହୁତ।
ନୂଆପଡ଼ା ଜିଲ୍ଲା ତୋରବଡ଼ ଧାନ ମଣ୍ଡିର ଚାଷୀ ଚିନ୍ତାନେ। ଆସଲାନ ବର୍ଷା ହେଲେ ଇହାଦେ ଭିଲ୍ ମଣ୍ଡିନେ ପଡ଼ି ରହିଛେ ଚାଷୀଙ୍କର ଶହ ଶହ ବସ୍ତା ଧାନ। ଚାଷୀଙ୍କର ଟୋକନ ଥାଇ ଭିଲ୍ 7 ଦିନ ହେବା 53 ଜଣ ଚାଷୀଙ୍କର 5459 ବସ୍ତା ଧାନ ମଣ୍ଡିନେ ଖୋଲା ଆକାଶ ତଲେ ପଡ଼ିଛେ। ମୌସୁମୀ ବର୍ଷାନେ ଧାନ ଭିଜି ଗଜା ହେଲାନ। ସେଡ଼େ ଗଜା ଧାନକେ ମିଲର ନେବାରକେ ମନା କରୁଛେ। କୁଇଣ୍ଟାଲ ପିଛା 5 କେଜି କଟନୀ ଛଟନୀ କରବାରକେ ଭିଲ୍ ବାଧ୍ୟ କରୁଛେ ମିଲର। ସେଡ଼େ ଚାଷୀଙ୍କର ଧାନ ଜଲ୍ଦି କିନା ଯିବା ବୋଲିକିରି ପେକ୍ସ କରିଛେ।
ଦେଖନ୍ ଆଜ୍ଞା, ଆମେ ହେଉଛୁ ଚାଷୀ ଘର ପିଲା। ଆମେ 1 ମାସ ହେଲା, 2 ମାସ ହେଲା ଆମେ ଚାଷ କାମ ଟାଣ ଖରାରେ, ଖରା ବର୍ଷାରେ ଆମେ ଚାଷ କନୁ। ଚାଷ କଲା ପରେ ଚାଷକେ ବହୁତ ମେହମରେ କାଟାକୁଟି କନୁ, ସେଟାକେ ଆନୁ ମଣ୍ଡିକେ। ମଣ୍ଡିକେ ଆନଲା ପରେ ଆଜ୍ଞା ଯେନ୍ ସିରିଏଲ୍ ନମ୍ବର ଥିଲା, ଆମର ଟୋକନ ନମ୍ବର ଥିଲା, ଆମର ଡେଟ୍ ଥିଲା, ସେ ଡେଟ୍ ଏକାରେ ଆମେ ମଣ୍ଡିକେ ଆନୁ। ଆନଲା ପରେ ଇଛନ୍ ଦେଖନ୍ 5 ଦିନ ହେଇଗଲା ନା ଆମରଟା ଧାନ, ଇଛନ୍ ପତେ ବି ଧାନ ନେଇ ଉଠବାର୍। ଆର୍ ଯେନ୍ତା କି ଇଛନ୍ ଆମର ବର୍ଷା ମାସ ଆସିଗଲା ନା, ବର୍ଷା ମାସ ଆସିଲା କରି ଇଛନ୍ ବର୍ଷା ହଉଛେ, ବର୍ଷାରେ ଧାନ ପୁରା ଗଜା ହେଇଗଲା ନା।
3-4 ଦିନ ହଉଛେ ଆଜ୍ଞା, ଠିକ୍ ସେ ଧାନ ଉଠେଇ ନି ପାରବାର୍। କାରଣ ହଉଛେ ଯେ ଲୋକ୍ ଆନି ଆନି ପକେଇ ଦଉଛନ୍। ଆଉ ଆମର ଲିଫ୍ଟିଂ କାପାସିଟି ଯାହା ଅଛେ ପର୍ ଡେ ତାହା ଉଠୁଛେ ନା, ଉଠବାରେ କୌଣସି ପ୍ରୋବ୍ଲେମ୍ ନାଇଁ ନା। କିନ୍ତୁ କିଷାନ ମାନେ ଆନିକରି ଜାଦାରେ ପକେଇ ଦଉଛନ୍, ହେଟା ଉଠବାର୍ ଲାଗି ଅସୁବିଧା ହେଇଯାଉଛେ, ଟାଇମଲି ଉଠେଇ ନି ପାରବାର୍। ଇହାଦେ ଆମର୍ ନ 53ଟା ଚାଷୀର 5459 ପ୍ୟାକେଟ୍ ଅଛି। ତାର୍ ଲାଗି ସାର୍ ବ୍ୟବସ୍ଥା ତ ପାଲ୍ ମାନେ ଦେଇଛନ୍ ସରକାର ଆମକେ, ଯାହା ସେଟା ଆମେ ଯୋଗାଉଛୁଁ। ଯେତେଟା ଆମର୍ ନ ଆଭେଲେବୁଲ୍ ଅଛେ ସାର୍, ହେତ୍କି ଲୋକ୍କେ ଦଉଛୁଁ। ଏଟା ଆମକେ ଆଜି ନୂଆ ଟାର୍ଗେଟ୍ ଦେଇଛନ୍ 5000, 2 ଦିନ 3 ଦିନ ଭିତରେ ପୁରା ସାଫ୍ କରିଦେମୁ ଫିଲ୍ଡଟା।
କଟକନୁ ନକଲି ମେଡିସିନ ଜବତ ଉତାରୁ ଇତାର ଲିଙ୍କ ନେଇକରି ବଲାଙ୍ଗୀରରେ ଚଢ଼ାଉ ହେଇଛେ। ବଲାଙ୍ଗୀର ସହର ସୁତପଡ଼ା ମୋଦି ଫାର୍ମାସ୍ୟୁଟିକାଲନେ ଚଢ଼ାଉ କରିଛନ୍ ଡ୍ରଗ୍ସ ଇନ୍ସପେକ୍ଟର। ଡ୍ରଗ୍ସ କଣ୍ଟ୍ରୋଲର କଠାନୁ ସୂଚନା ପାଇକରି ଚଢ଼ାଉ କରାଯାଇଥିଲା। ଥଣ୍ଡା ଖାସି ଲାଗି ନେଉଥିବାର ମେଡିସିନ ଜବତ କରି ତାକେ ପରୀକ୍ଷା ଲାଗି ଲ୍ୟାବକେ ପଠାଯିବା ବୋଲିକି ଡ୍ରଗ୍ସ ଇନ୍ସପେକ୍ଟର କହିଛନ୍। ତେବେ ପରୀକ୍ଷା ଉତାରୁ ଇ ଔଷଧ ବାବଦେ ତଥ୍ୟ ମିଲବା। ଜବତ ହେଇଥିବାର ମେଡିସିନ ବାବଦେ ସେହି ଫାର୍ମାସ୍ୟୁଟିକାଲ କେନ୍ସି କାଗଜପତ୍ର ଦେଖେଇ ନାଇଁ ପାରିଥିଲେ। ଗଲା କିଛି ଦିନ ତଲେ କଟକନୁ ବହୁତ ନକଲି ଔଷଧ ଜବତ ଉତାରୁ ଇ ଲିଙ୍କ ନେ ଚଢ଼ାଉ କରାଯାଇଥିବାର ଜଣାପଡ଼ିଛି।
ଆମର କଣ୍ଟ୍ରୋଲର ପାଖରୁ ଖବର ପାଇକିରି ଯେଉଁଟା ଆମର କଟକରେ ରେଡ୍ ହେଇଥିଲା, ସେ ବିଷୟରେ ଆମକୁ ଏଠି ସୂଚନା ମିଳିଥିଲା ଯେ ବଲାଙ୍ଗୀରର ବି ଗୋଟେ ପାର୍ଟି ସେ କିଣିଥିଲା ଆଉ ମୋଦି ଫାର୍ମାସ୍ୟୁଟିକାଲ ଚଢ଼ଉରୁ ଯେଉଁଟା ସସ୍ପେକ୍ଟେଡ୍ ଆମେ ସେଟାର ସାମ୍ପଲ୍ ଡ୍ର କରିଛୁ, ସେଟା ଟେଷ୍ଟିଂ ପାଇଁ ପଠେଇବୁ। ଏଇଟା ବର୍ତ୍ତମାନ ତଦନ୍ତ ଷ୍ଟେଜରେ ଅଛି। ଯେହେତୁ ତଦନ୍ତ ସରିଲା ପରେ ହିଁ ଆମେ ଏଇଟା ମେ ବି ସବଷ୍ଟାଣ୍ଡ ହେଇପାରେ, ମେ ବି ସ୍ପୁରିୟସ୍ ହେଇପାରେ, ସେ ଉପରେ ଆମେ କହିପାରିବା।
ସେଟା ଝାରସୁଗୁଡ଼ା ଜିଲ୍ଲାନୁ ଫିର୍ ନକଲି ଔଷଧ ଜବତ ହେଇଛେ। 2 ଦିନ ଧରିକିରି ଝାରସୁଗୁଡ଼ା ଡ୍ରଗ୍ସ ଇନ୍ସପେକ୍ଟର ଆର୍ ପୁଲିସ ତରଫୁ ମିଳିତ ହେଇକିରି ଚଢ଼ଉ ବେଲକେ ସେ ନକଲି ମେଡିସିନ ଗୁଟେ ଔଷଧ ଦୁକାନରୁ ଜବତ ହେଇଛେ। ଇ ଦୁକାନରୁ ମାକ୍ସ ରିଲିଫ ହେଲ୍ଥ କେୟାର କମ୍ପାନୀର ଦୁଇଟା ବ୍ରାଣ୍ଡର ମେଡିସିନକେ ଜବତ କରାଯାଇଛେ। ଜବତ ମେଡିସିନ ଦୁଇଟା ହେଲା MEDI TBR ଆର୍ ଟ୍ରିଟ୍ 200 SBI। ତେବେ ଇ ମେଡିସିନ ଅଲଗା ଜିଲ୍ଲାନେ ଅଛେ କି ନାଇଁ ନ, ସେ ତାର ଭିଲ୍ ତନାଘନା ଚାଲିଛେ।
ଆମେ କଟକର ସପ୍ଲାଏ ଡିଟେଲ୍ସ ଜାଣିଲୁ ଯେ ଅମିତ ମେଡ଼ିକାଲ ଏଜେନ୍ସି ଗୋଟେ ଅଛି ଝାରସୁଗୁଡ଼ାରେ, ସେଇଠିକି ତାର ସପ୍ଲାଏ ଆସିଥିଲା ଦୁଇଟି ଡ୍ରଗ୍। ତାଙ୍କର ତ ବହୁତ ଗୁଡ଼ିଏ ଔଷଧ ଥିଲା, ଦୁଇଟି ଔଷଧ ମାତ୍ର ଏଠିକି ଆସିଥିଲା। ଆମେ ଖବର ପାଇକି ତୁରନ୍ତ ତାପରେ ଚଢ଼ଉ କରିଥିଲୁ। ତାର ଯାହା ମାଲ ଥିଲା ଦୁଇଟା ପ୍ରଡ଼କ୍ଟର, ଗୋଟେର ଷ୍ଟକ୍ ଦୁଇଟାଙ୍କର ସାମ୍ପୁଲ୍ ଆମେ ଟେଷ୍ଟିଂ ପାଇଁ ପଠେଇଛୁ। ରେଷ୍ଟ ଔଷଧ ଆମେ ସାମ୍ପୁଲ୍ ସିଜ୍ କରିଛୁ।
ଆଉ ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଚାଲିବ, ଯଦି ଆଉ କେଉଁଠି କେଉଁଠି ସପ୍ଲାଏ ଯାଇଛି। ବର୍ତ୍ତମାନ ଆଜି ବି ରେଡ୍ ଚାଲିଛି ଯେ ସେଇ କମ୍ପାନୀର ଔଷଧ ଆଉ କେଉଁଠି କେଉଁଠି ଆଭେଲେବୁଲ୍ ଅଛି ନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି ମିଳିନି। ବର୍ତ୍ତମାନ ଆଗକୁ ବି ରେଡ୍ ଚାଲେ ଜଣାପଡ଼ିବ।
ନକଲି ଔଷଧ କାରବାରକେ ବରଦାସ୍ତ କରା ନାଇଁ ଯାଏ, ଯେନ୍ ମାନେ ଏଥି ସାମିଲ ଅଛନ୍ ତାଙ୍କର ବିରୋଧ ନେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍। ନବ କହିଛନ୍, ଅଭିଯୋଗ ପାଇଲା ଉତାରୁ ସେହି ଦୁକାନ ଉପରେ ଚଢ଼ାଉ କରି 170ଟା ବକ୍ସ ଫାଭିପିରାଭିର ଜବତ ହେଇଛେ, 27 ପେଟି ଅଲଗା ଔଷଧ ଜବତ ହେଇଛେ। ଇମାନକେ ଭୁବନେଶ୍ୱର ସାଙ୍ଗେ କୋଲକାତା ସେଣ୍ଟ୍ରାଲ ଲାବୋରେଟୋରୀ କେ ପରୀକ୍ଷା ଲାଗି ପଠାଇଛେ। ଭିନ୍ନ ଭିନ୍ନ ଜିଲ୍ଲାନେ ଔଷଧ ଦୁକାନ ଉପରେ ନଜର ରଖବାରକେ କୁହାଯାଇଛେ। ଯାଞ୍ଚ ଉତାରୁ ରିପୋର୍ଟ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ନବ କହିଛନ୍। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଲାଗି ଦେବ ନ୍ୟୁତା ସରିଛେ। ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କର ବିହାଘର ଲାଗି ଦେବାଦେବୀ ନ୍ୟୁତା ସରିଛେ। ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହାଘରତେ ଆସବା ଲାଗି ଅଲଗା ଦେବାଦେବୀମାନଙ୍କୁ ନ୍ୟୁତା ଦେବା ଲାଗି ବାହାରିଥିଲେ ନୃସିଂହ ମହାପ୍ରଭୁ। ନୃସିଂହ ମହାପ୍ରଭୁ ମନ୍ଦିରର ଦେବାଦେବୀମାନଙ୍କୁ ଗୁଆ ଦେଇକରି ନ୍ୟୁତା ଦେଇଛନ୍। ତେବେ କୋଭିଡ କଟକଣାକେ ନଜର ରଖିକରି ଯାତ୍ରା କମିଟି ତରଫରୁ ସାଧା ସିଧା ହିସାବେ ନୃସିଂହ ନ୍ୟୁତା କାର୍ଯ୍ୟକ୍ରମ କରାଯାଇଥିଲା। ନନ୍ଦପଡ଼ା ଛଡ଼ା ଅଲଗା ସବୁ ପଡ଼ାମାନକେ ଅନୁଷ୍ଠିତ ହେଉଛି ଆଜି ପତରପେଣ୍ଡି। ତେବେ ଏବେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ସମ୍ବଲପୁରନୁ। ସଞ୍ଜୟ, ଆଜକା ନନ୍ଦପଡ଼ାକେ ଛାଡ଼ିଦେଲେ ଅଲଗା ସବୁ ପଡ଼ାମାନକେ ପତରପେଣ୍ଡି କାର୍ଯ୍ୟକ୍ରମ କେନ୍ତା ଦେଖୁଛନ୍, ସେନେ କାଣା ସବୁ ବିଧି ରହିଛେ ଆଜି?
ଦେଖୁନ୍, ଆଜ ପତରପିଣ୍ଡି ଆଏ ଭିନ୍ନ ଭିନ୍ନ ପଡ଼ା ଥି ଆଜ ପତରପିଣ୍ଡି ହେବା, ଦେବ ମହାଦେବ ଭୋଲା ବାବାଙ୍କ ସାଙ୍ଗେ ମାତା ପାର୍ବତୀଙ୍କର ବିହା ଲାଗି ନିର୍ବନ୍ଧ ହେବା। ଆମେ ଇହାଦେ ଅଛୁ ସମ୍ବଲପୁରର ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କ ମନ୍ଦିର ଠାନେ। ପଛରେ ମା କାଁ କାଁ ତିଆରି କରାଯାଇଛି, ଏଥର କୋଭିଡ଼ କଟକଣା ଲାଗି କାଁ କାଁ କାଟଛାଣ୍ଟ କରାହେଇଛି, କାଣା କାଁ କେନ୍ତା କରି କରାଯିବା, କମିଟିର ଯେ ସଦସ୍ୟମାନେ ଅଛନ୍ ପଚରେ ମା। ଏଥର କୋଭିଡ଼ କଟକଣା ଲାଗି ଆପଣମାନେ କନ୍ୟା ଘରକେ ନାଇଁ ଯାନ୍, କେନ୍ତା ଇନ କେନ୍ତା କେନ୍ତା ତିଆରି କରିବେ, କାଣା କାଣା ହେବା ଆର୍ କେତେବେଳେ ବାହାରିବେ ଆପଣମାନେ?
ଆଜି ଆମର ପହଲା ଦିନ ଯେନ୍ଟାକି ନିର୍ବନ୍ଧ କାର୍ଯ୍ୟକ୍ରମ ହେବା, ତାକେ ଆମେ ପତରପେଣି କହୁଛୁ। ଆଉ ସନ୍ଧ୍ୟା 7 ବଜେ ସମୟ ରଖାହେଇଛେ। କନ୍ୟା ପକ୍ଷର ପ୍ରାୟ ସମସ୍ତେ ପରିବାର ଆସି ସାରିଲେନ, ଯେନ୍ଟାକି କାର୍ଯ୍ୟକ୍ରମଟା ଆମର ମନ୍ଦିର ପଛାଡ଼େ ଯେନ୍ ଆରଣ୍ୟକ ମଣ୍ଡପ ଅଛି ସେନ ଅନୁଷ୍ଠିତ ହେବା।
ଆଗର ବର୍ଷମାନଙ୍କ ଯେନ୍ତା ହଉଥିଲା, ଏଥର କାଣା ଫରକ କାଣା?
କିଛି ବିଶେଷ ଏନ୍ତା ଫରକ ନାଇଁ ଥାଇ। ଗଲା ବର୍ଷ ବି ଆମେ
କିନ୍ତୁ କନ୍ୟା ଘରକେ ଯାଉଥିଲେ ଆପଣମାନେ ଏଥର ମନ୍ଦିର ଭିତରେ?
ନାଇଁ, ଗଲା ବର୍ଷ ବି ଆମେ କନ୍ୟା ଘରକେ ନାଇଁ ଯାଏ। ଗଲା ବର୍ଷ ବି ଆମର ଝାଡ଼ୁଆପଡ଼ା ନିବାସୀ ହିଁ ବିହା କରିଥିଲେ, ଏଇ ବର୍ଷ ବି ଝାଡ଼ୁଆପଡ଼ାର ନିବାସୀ ହିଁ ବିହା କରୁଛନ୍। କିନ୍ତୁ ଯାହା ବି ଆମର କାର୍ଯ୍ୟକ୍ରମ ରହୁଛେ ସବୁ ଆରଣ୍ୟକ ମଣ୍ଡପରେ ହିଁ ଅନୁଷ୍ଠିତ ହେବା। ଯେହେତୁ ସେଟା ବଡ଼ ମଣ୍ଡପ ସେନ ଆମେ କୋଭିଡ଼ ଗାଇଡ଼ଲାଇନ୍ ମେଣ୍ଟେନ୍ କରିପାରମୁ, ସେଥିଲାଗି ଆମେ ସବୁ କାର୍ଯ୍ୟକ୍ରମ ସେନ ରଖିଛୁ।
ଏଥର ଯେ କନ୍ୟା ପିତା ହେଇଛନ୍ ଇନ ଅଛନ୍, ପତ୍ରିକା ନାମା ଆଜ୍ଞା, କାଁ କାଁ ତିଆରି କରୁଛନ୍, କିଛି ସମୟ ଉତା ପତର ଫଣ୍ଡି ଆପଣଙ୍କ ଘରେ ହେବାର କଥା, ଆପଣ ଇନ ଆୟୋଜନ କରୁଛନ୍, କାଁ କାଁ ସବୁ ତିଆରି କରିସାରିଲେନ?
ଦେଖୁନ୍, କୋଭିଡ଼ କଟକଣା ଲାଗି ଘରେ ତ ହେଇ ନାଇପାରେ, ଏ ମଣ୍ଡପରେ ହେବ। ଆର୍ ଆମେ ପୂଜା ପାଠର ଯେତିକି ଜିନିଷ ଦରକାର ସବୁ ଜିନିଷ ଆମର ସରିଗଲାନ, ଆଉ ଅଧା ଘଣ୍ଟା ଘଣ୍ଟେ ଭିତରେ ଆରମ୍ଭ ହେବା।
କନ୍ୟାଙ୍କର ଯେ ଭାଇ ଅଛନ୍ତି ପତ୍ରିକା ନେବା ଆଜ୍ଞା, ଯେ କନ୍ୟା ପିତା କହୁଥିଲେ କାଁ କରୁଛନ୍ତି ଆପଣ ଏଇ ଜାଗାରେ ଆଜି ତିଆରି କରୁଛନ୍, କାଁ କାଁ ବିହା ଲାଗି କାଁ ସବୁ ପ୍ରସ୍ତୁତି କରୁଛନ୍?
ବିବାହ ଲାଗି ବହୁତ ଜିନିଷ ଆମେ ରେଡ଼ି ରଖିଛୁଁ। ଆଜି ଯେହେତୁ ପତରପେଣି ଏ, ପତରପେଣିଟା ଗୋଟେ ଏନ୍ତା ଜିନିଷ ଏ, ଯେନ୍ତା ଆମେ ନର୍ମାଲି ଜଣେ ବିହା କଲେ ଝିଅ ଯେନ୍ତା ଦେଖି ଯାଏସନ୍, ପତରପେଣିଟା ସେ ଜିନିଷ ଏ। ତ କୋଭିଡ଼ ଲାଗି ତ ଆମର୍ ଘରକେ ନାଇଁ ଯାନ୍, କୋଭିଡ଼ କଟକଣା ଲାଗି ମଣ୍ଡପରେ ହେଇଛେ। ଆମର୍ ପରିବାରର ମୋର୍ ମା ବାପା ଭାଇ ଭଉଣୀ ଝିଅମାନେ ସବୁ ଆମେ ଆସିଛୁଁ। ଇନୁ ସବୁ ଜିନିଷ ଫୁଲ ପ୍ରସାଦ ନଡ଼ିଆ ସବୁ ନେଇକରି ଆଇଛୁଁ। ଖାଲି ଦୁଃଖ ଲାଗୁଛେ ଯେ ଯେନ୍ତା ଆମର୍ ଘରେ ହେବାର୍ କଥା ସେ ଜିନିଷ ଟିକେ ନାଇଁ ହେଇପାରବାର୍, ସେ ଜିନିଷ ଟିକେ ଆମକୁ ବହୁତ ଖରାପ ଲାଗୁଛେ।
ଏଇ ଯେନ୍ ପତର ପିଣ୍ଡିର ଗୁରୁତ୍ୱ କାଣା? ପୁରା ସାଧାରଣ ବିହା ବାଗି ଯେମିତି ଆମେ ପତ୍ର ନେଗୋସିଏସନ୍ ହେଇଥିସି, କନ୍ୟା ଦେଖବା ଲାଗି ଯାଇଥିସନ୍, ହେନ୍ତା ଦେବଦମ୍ପତିଙ୍କର ବିହା ହେନ୍ତା ସେଇ ରୀତିନୀତି ହେବା। ଏଇ ଯେନ୍ ପତର ପେଣ୍ଡି ହେବା, ଇତାର କାଣା ପାରମ୍ପରିକ ଧାର୍ମିକ ଗୁରୁତ୍ୱ କାଣା ଅଛି?
ଦେଖନ୍ତୁ, ଯେତେବେଳେ ସପ୍ତଋଷି ମହାଦେବଙ୍କର ସତ୍ୟଯୁଗରେ ଯେତେବେଳେ ବିବାହ କରବାର୍ ଲାଗି ଯାଇଛନ୍, ପାର୍ବତୀଙ୍କ ଲାଗି ଶିବଙ୍କ ଲାଗି କନ୍ୟା ଅନ୍ୱେଷଣରେ ଯାଇଛନ୍, ସେତେବେଳେ ତ ଆପଣ ଜାଣୁଛନ୍ ସବ ଋଷିମାନେ ନିବାସ କରୁଥିଲେ ବିଭିନ୍ନ ବଣ ଜଙ୍ଗଲରେ ଆଶ୍ରମ କରିକି ସେମାନେ ନିବାସ କରୁଥିଲେ। ତ ସେମାନେ ସେଇ ଯେନ୍ ତାଙ୍କର ଝିଅକେ ଯେନ୍ ଠିକ୍ କଲେ, ହିମବନ୍ତଙ୍କର ଝିଅକେ, ହିମାଳୟଙ୍କର ଝିଅକେ ପାର୍ବତୀଙ୍କୁ ଯେନ୍ ଠିକ୍ କଲେ, ସେତ୍କି ବେଲେ ସେମାନେ ପତ୍ର ପେଣ୍ଡାଟେ ଦେଇକିରି ସେଟା ଆମର ଝିଅ ଆମର ଶିବଙ୍କର ଲାଗି ମହାଦେବଙ୍କର ଲାଗି ଝିଅଟା ଠିକ୍ ହେଲା ବୋଲିକିରି ସେମାନେ ଠିକ୍ କରିଥିଲେ। ସେଥିରେ ସନ୍ତକ ସ୍ୱରୂପ ଆଜି ପତରପେଣ୍ଡି ଯାତ୍ରା ଅନୁଷ୍ଠିତ ହେସି।
ପତରପେଣ୍ଡି ଉତାରୁ ତାପରେ ଦେନ।
ହଁ, ତାପରେ ହନୁମାନ ରୁଦ୍ରାବତାର ହନୁମାନ ଆମର କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ଯେଉଁଟା କୁହାଯାଏ। ମହାଦେବ ନିଜ ରୁଦ୍ରାବତାରଙ୍କ ମାଧ୍ୟମରେ ଆପଣ ଶିବ ପୁରାଣରେ ବି ଦେଖିବେ, ଭୈରବ ହନୁମାନ ଯାଇକି ନିମନ୍ତ୍ରଣ କରିଥାନ୍ତି ସବୁ ଦେବଦେବତାଙ୍କୁ। ତ ଆଜି ବି ମାନେ ଆସନ୍ତାକାଲି ହନୁମାନ ଦେହ ନିଉତା କରିବେ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। କାଲ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ନୃସିଂହ ନିଉତା ବାହାରିଥିଲା, ମହାପ୍ରଭୁ ନୃସିଂହ ବାହାରିଥିଲେ ନିଉତା ଦେବାର ଲାଗି। ସେ ବିହାତି ବିଭିନ୍ନ ବିଭିନ୍ନ ମନ୍ଦିରକେ ଯାଇଥିଲେ, ଦେବାଦେବୀଙ୍କୁ ସେ ନିମନ୍ତ୍ରଣ କରିଥିଲେ। ଆଜ ନନ୍ଦପଡ଼ାକୁ ଛାଡ଼ିକରି ସମ୍ବଲପୁର ଭିନ୍ନ ଭିନ୍ନ ପଡ଼ା ଥି ଆଜ ହେବା ପଥରପେଣ୍ଡି, ଦେବଦେବ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିବାହ ଲାଗି ହେବା ନିର୍ବନ୍ଧ। ଇତିଶ୍ରୀ।
ଓକେ ସଞ୍ଜୟ, ଆପଣ ଆମକେ ଚିତ୍ର ଦେଖାଉଥିଲେ ଝାଡ଼ୁଆପଡ଼ାର, ଯାହା ଦେଖାଉଥିଲେ କି ହେଇପାରେ ଏଥର କରୋନା ଗାଇଡ଼ଲାଇନ୍ ରହିଛେ, ସେଥିଲାଗି ସାଦା ସିଧା ହିସାବେ ହଉଛେ, ପୂଜାର ସବୁ ବିଧି କରାହଉଛେ, ପରମ୍ପରା କରାହଉଛେ। ହେଲେ ଭିଲ୍ ମନ ଟିକେ ଉନା ଥିଲେ ଭିଲ୍ ତାଙ୍କର ଭିତରେ ଉତ୍ସାହ ଉଦ୍ଦୀପନାଟା ଥିବା, ଯେହେତୁ ମାଙ୍କର ଆଉ ଭୋଲେ ବାବାଙ୍କର ବିହାଘର ଅଛି।
ଦେଖ, ମନ ତ ଉଣା ଟିକେ ଅଛେ, ସେଥିଲାଗି ଦେଖନ୍ତୁ ବଛର ବଛର ଶହ ଶହ ବଛର ହେଲା ପରମ୍ପରା ହିସାବରେ ଶୀତଳ ଷଷ୍ଠୀ ଯାତ୍ରା କରାହେଇଥିସି। ହେଲେ ଏଥର କରୋନା କଟଲା, ଆଗ ଥର ବି ହେନ୍ତା କରୋନା କଟଣା ଲାଗି ବହୁତ ଜାକଜମକ ତ ନାଇଁ ହେଇପାରିଥା। ହେଲେ ଏଥର ପରମ୍ପରା ହିସାବରେ ଯେନ୍ତା ହେବା କଥା ପରମ୍ପରା ହିସାବରେ ହେବା, ହେଲେ ବାହାରେ ଯେନ୍ ଜାକଜମକ ହେବାର କଥା, ଶୋଭାଯାତ୍ରା ବାହାରବା କଥା, ବଜା ଗଜା ବାଜବା କଥା।
ଯେନ୍ ଧୁମଧାମ ହଉଥିଲା ଫି ବଛର, ଯେନ୍ ହିସାବେ ଆମେ ଦେଖୁଥିଲେ ଫି ବଛର, ଗଲା ବଛର ନାଇଁ ତାର ଆଗର ବର୍ଷ ଯେନ୍ ହିସାବେ ଆମେ ଦେଖୁଥିଲା ଜଗମଗେଇ ଉଠୁଥିଲା ପୁରା ସମ୍ବଲପୁର ସହର ଗଜଗଜେଇ ଉଠୁଥିଲା। ମାନେ 15 ଦେଖିକା ଯେ ଗଲେ ଶୀତଳ ଷଷ୍ଠୀର 15 ଦିନ ଆଗରୁ ହିଁ ଆମେ ଯାତ୍ରାର ମାନେ ମହକଟା ଆମେ ଜାଣିପାରୁଥିଲା। କିନ୍ତୁ ହେଇପାରେ କରୋନା ଗାଇଡ଼ଲାଇନ୍ ଲାଗି 2 ବରଷ ଆମକେ ଦେଖବାର୍କେ ନି ମିଳିଲା, କିନ୍ତୁ ଆଶା ଜରୁର ରଖମା କି ଆଇଲା ବଛର ଠିକ୍ ସେନ୍ତା ଆଘର ବଛର ମେତାର ମାତା ପାର୍ବତୀ ଆଉ ବାବା ଭୋଲେଙ୍କର ବିହାଘର ଆମେ ଦେଖିପାରବା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ଆମେ ଅଲଗା ଖବର କି ଉତ୍ତରାଞ୍ଚଳ ପୁଲିସ ରେଞ୍ଜର ଡିଆଇଜି ହିସାବେ କାମଭାର ଗ୍ରହଣ କରିଛନ୍ ଆଇପିଏସ୍ ଅଧିକାରୀ ଦୀପକ କୁମାର। କେନ୍ଦ୍ରୀୟ ଡେପୁଟେସନରେ ଫିରଲା ଉତାରୁ 2004 ବ୍ୟାଚର ଆଇପିଏସ୍ ଅଧିକାରୀ ଦୀପକ କୁମାରକୁ ଉତ୍ତରାଞ୍ଚଳ ପୁଲିସ ଡିଆଇଜି ହିସାବେ ନିଯୁକ୍ତି କରାଯାଇଛି। ଆଜ ସେ ଉତ୍ତରାଞ୍ଚଳ ପୁଲିସ ଆଇଜି ନରସିଂହ ଭୋଲଙ୍କ ଠାନୁ କାମଭାର ଗ୍ରହଣ କରିଛନ୍। ଦାୟିତ୍ୱ ନେଲା ଉତାରୁ ଦୀପକ କୁମାର କହିଛନ୍ ପୁରଖା ଅଧିକାରୀଙ୍କ ସଙ୍ଗେ ଆଲୋଚନା କରିକିରି ଅପରାଧ ନିୟନ୍ତ୍ରଣ କରବା ଲାଗି ସେ ଚେଷ୍ଟା କରିବେ। ଏଠାନେ ଆଇଜି ଥିବା ନରସିଂହ ଭୋଲକର କେନ୍ଦ୍ରାଞ୍ଚଳ ପୁଲିସ ଆଇଜି ହିସାବେ ବଦଲି ହେଇଛେ। ଉତ୍ତରାଞ୍ଚଳ ପୁଲିସ ରେଞ୍ଜର ଡିଆଇଜି ହିସାବେ କାମଭାର ଗ୍ରହଣ କରିଛନ୍ ଆଇପିଏସ୍ ଅଧିକାରୀ ଦୀପକ କୁମାର। କେନ୍ଦ୍ର ଡେପୁଟେସନରେ ଫିରଲା ଉତାରୁ 2004 ବ୍ୟାଚର ଆଇପିଏସ୍ ଅଧିକାରୀ ଦୀପକ କୁମାରକୁ ଉତ୍ତରାଞ୍ଚଳ ପୁଲିସ ଡିଆଇଜି ହିସାବେ ନିଯୁକ୍ତି ମିଳିছে। ଆଜି ସେ ଉତ୍ତରାଞ୍ଚଳ ପୁଲିସ ଆଇଜି ନରସିଂହ ଭୋଲଙ୍କ ଠାନୁ କାମଭାର ଗ୍ରହଣ କରିଛନ୍। ଦାୟିତ୍ୱ ନେଲା ଉତାରୁ ଦୀପକ କୁମାର କହିଛନ୍ ପୁରଖା ଅଧିକାରୀଙ୍କ ସାଙ୍ଗେ କଥା ହେବେ ଆର୍ ଅପରାଧ ନିୟନ୍ତ୍ରଣ କରିବେ।
ଏଠି ସମସ୍ତେ ସିନିୟର ଅଫିସର ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିବା। ସେଇ ପ୍ରାୟୋରିଟି ଉପରେ, ଜିନିଷ ଉପରେ ସମସ୍ତେ ସିନିୟର ଅଫିସର ରେଞ୍ଜକି ଆସିଛନ୍ତି, ଆମେ ଡିସ୍କସନ୍ କରିକି ଇନ୍ କମିଂ ଡେଜ୍ ଆମେ ଦେଖିବା। ସେ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା କ'ଣ କ'ଣ ଚେଞ୍ଜ ହେଇଛି ଇନ୍ ଲାଷ୍ଟ ଫ୍ୟୁ ଇୟର୍ସ, ସେଇ ହିସାବରେ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସଙ୍କ ବି ଓପିନିଅନ୍ ଲିଆଯିବ, ଆମେ ସେଇ ଜିନିଷଟା ଆଗେ ବିଚାର କରିବା।
ମହାମାରୀ କରୋନା ସମୟରେ ନିଜ ଲୋକକୁ କେହି ନାଇଁ ଛିଇଁବାର। ହେଲେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଦଲ୍ଲିପାଲି ପଞ୍ଚାୟତର ମାଲପଡ଼ା ଗାଁର ଛନି ଦିବ୍ୟାଙ୍ଗ ଜୁଆନ ବାଲଗୋପାଲଙ୍କର ଭିନେ ଚେଷ୍ଟା। ଗାଁର ଅସହାୟ ଗରିବ ଲୋକଙ୍କର ଘରକେ ଘର ଯାଇକରି କରୋନା ବାବଦେ ସଚେତନ କରୁଛନ୍। ବାଲଗୋପାଲଙ୍କର ଇ ମହାନ କାମ ଲାଗି ସବୁଆଡ଼ୁ ପ୍ରଶଂସା ମିଲୁଛେ। ଇ ନେଇକରି ଅଧିକା ସୂଚନା ଦଉଛନ୍ ଆମର ପାଟନାଗଡ଼ ପ୍ରତିନିଧି ସୌମ୍ୟରଞ୍ଜନ ପୁରୋହିତ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଦଲ୍ଲିପାଲି ପଞ୍ଚାୟତ ଅନ୍ତର୍ଗତ ଗୋଟେ ଗାଁରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ସେ ନିଜେ ଦିବ୍ୟାଙ୍ଗ ହୋଇଥିଲେ ସୁଦ୍ଧା ସେ ମାନବ ସେବା ପାଇଁ ଆଗେଇ ଆସିଛନ୍ତି। ଆପଣ ସେବା ମନୋବୃତ୍ତି ଆପଣଙ୍କ ମନରେ କେନ୍ତା ଜନ୍ମିଲା?
ଏଇଟା ତ ମୋର ଆଗରୁ ମୋର ଥିଲା ସେବା ପ୍ରବୃତ୍ତିଟା, ତାମାନେ ମୋର ପଢ଼ୁଥିଲା ଟାଇମ୍ରୁ ଥିଲା। ମୁଁ ଯେତେବେଳେ 6-7 ପଢ଼ୁଥିଲି, ତାମାନେ ମୁଁ ଭାବୁଥିଲି ଯେ ଯେତେବେଳେ ବହି ପତ୍ର ମୁଁ ଜାଣବାର୍ ଲାଗି କହୁଥିଲି ଯେ ମାନବ ସେବା ହିଁ ପ୍ରକୃତ ସେବା ବୋଲି କହୁଥିଲି, ତ ସେଇଟା ହିଁ ମୁଁ ନିଜର ମନ ପ୍ରବୃତ୍ତି କରିନେଇଥିଲି। ତ ମୁଁ ପରେ ଏଇଟା ଦିବ୍ୟାଙ୍ଗ ହେଇଛି 2009ରୁ। ତ ମୁଁ ମନୁଷ୍ୟ ସେବା ହିଁ କରିବାରେ ମୋର ଇଣ୍ଟରେଷ୍ଟ ଥିଲା, ତ ଇଣ୍ଟରେଷ୍ଟ ସେଇଟା ହିଁ ମୁଁ ଆଜି କରୁଛି।
ଆପଣ କରୋନା କଟକଣା କିଭଳି ଭାବେ ମାନୁଛନ୍ତି?
ସରକାରଙ୍କ ଯେଉଁ କଟକଣା ଅଛି ସେଇ ହିସାବରେ ମୁଁ ସେଇଟା ପାଳନ କରୁଛି। ଆଉ
ସମାଜକୁ ଆପଣ କ'ଣ ସନ୍ଦେଶ ଦେବେ?
ସମାଜକୁ ସନ୍ଦେଶ ଦେବି ଯେ ସେମାନେ ଯେଉଁ ଆମକୁ ଯେଉଁ ଭଗବାନ ଯେଉଁ ପଠେଇଛନ୍ତି ଆମକୁ ଯେନ୍ ମାନବ ଜନ୍ମରେ, ତ ମାନବ ସେବା ହିଁ ପ୍ରକୃତ ସେବା, ଆଉ ସେଟାକୁ ସମସ୍ତେ ମାନବାର କଥା, ଆଉ ସେଟା ହିଁ ମୁଁ ଆଜି କରବା ଲାଗି ଇଚ୍ଛୁକ ଅଛି, ଆଉ ସେଇଟା ହିଁ ମୁଁ କରି ଆସୁଛି।
ଶୁଣୁଥିଲେ ତ, ମହାମାରୀ କରୋନା ସମୟରେ ନିଜ ସମ୍ପର୍କୀୟ ଲୋକ ମଧ୍ୟ ନିଜ ଲୋକଙ୍କଠୁ ଦୂରେଇ ରହୁଥିବା ବେଳେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ମାନବ ସେବା କରିକି ମାନବିକତାର ପରିଚୟ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସୌମ୍ୟରଞ୍ଜନ ପୁରୋହିତଙ୍କ ରିପୋର୍ଟ, OTV।
ଏମାଲଗ ଖବରକେ ଘର ଭିତରୁ ଛନେ ମହିଳାଙ୍କର ମଲାଦେହ ଉଦ୍ଧାର ହେଇଛେ। ମୃତ ମହିଳା ଜଣ କହିଲେ ବେଲପଡ଼ା ଥାନା କର୍ଲାବାହାଲି ଗାଁର ହେମଲତା ବନଗୁଲା। ହେଲେ ତାଙ୍କର ମର୍ଡର ହେଇଛେ କି ସେ ନିଜେ ଆତ୍ମହତ୍ୟା କରିଛନ୍, ସେ ବାବଦେ କିଛି ଜଣା ନୁହେଁ ପଡ଼େ। ମୃତ ମହିଳାଙ୍କର ବେକେ ଗୋଟେ କଟା ଦାଗ ଥିବାର ମର୍ଡର ହେଇଥାଇପାରେ ବୋଲି ସନ୍ଦେହ କରୁଛେ ପୁଲିସ। ଘଟଣା ଜାଗାନେ ବେଲପଡ଼ା ଆଇଆଇସି ସାଇଣ୍ଟିଫିକ୍ ଟିମ୍ ସାଙ୍ଗେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦାୟିତ୍ୱ ନେଇଥିବାର ବେଲପଡ଼ା ତହସିଲଦାର ଆସି ତଦନ୍ତ କରୁଛନ୍। ମୃତ ମହିଳାଙ୍କର ସ୍ୱାମୀ ଋଷି ବନଗୁଲାକେ ବେଲପଡ଼ା ଥାନାନେ ଅଟକ ରଖି ତଦନ୍ତ ଚାଲିଛେ। ସିଆଡ଼େ ଇନେଇକରି ପୁଲିସର ପ୍ରତିକ୍ରିୟା ମିଲି ନାଇପାରି। ବଲାଙ୍ଗୀର ଜିଲ୍ଲା ତୁସରା ଏନ୍ଏସିର ସରକାରୀ ହସ୍ପିଟାଲକେ 100 ବଛର ହେଇଥିଲେ ଭିଲ୍ ଭିନ୍ ଭିନ୍ ସମସ୍ୟା ଦୂର ନାଇଁ ହେବାର। ବିନା ଡାକ୍ତରନେ ମେଡିକାଲ ଚାଲିଥିଲା ବେଲକେ ଛନେ ଫାର୍ମାସିଷ୍ଟ ରୋଗୀଙ୍କ ଟ୍ରିଟମେଣ୍ଟ କରୁଛନ୍। ଆଖର ପାଖର ଶହ ଶହ ଗାଁ ଲୋକ ଟ୍ରିଟମେଣ୍ଟ ଲାଗି ହସ୍ପିଟାଲ ଉପରେ ନିର୍ଭର କରୁଥିଲା ବେଲକେ ଇତାର ହାଲ ଯେ ବେହାଲ। ଇଥିର ସାଙ୍ଗେ ତୁସରାନେ ଆର୍ ଗୁଟେ ହୋମିଓପାଥିକ ହସ୍ପିଟାଲ ନେ ଭିଲ୍ ଡାକ୍ତର ଅଭାବ ନୁ ତାଲା ଝୁଲୁଛେ। ଇତାର ସମାଧାନ ଦାବିନେ ତୁସରା ୟୁଥ୍ ଆକ୍ସନ କମିଟି ବହୁତ ଥର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଭିଲ୍ କେନ୍ସି ଲାଭ ନାଇଁ ମିଲିଥିବାର ଅଭିଯୋଗ ହେଇଛେ। ଯାହା ଲାଗି ଆଇବାର କାଲକେ ତୁସରାନୁ ପଦଯାତ୍ରା ନେ ବାହାରିକରି ବଲାଙ୍ଗୀର କଲେକ୍ଟର ଅଫିସ ଆର୍ ସିଡିଏମ୍ଓ ଅଫିସ ଆଗରେ ଆନ୍ଦୋଳନ କରବେ ଆନ୍ଦୋଳନକାରୀ। ଇନେକରି ବଲାଙ୍ଗୀର ସବ୍ କଲେକ୍ଟର ଆର୍ ମେଡିକାଲ ଅଧିକାରୀ ମାନେ ତୁସରାକେ ଯାଇକରି ଆନ୍ଦୋଳନକାରୀ ମାନଙ୍କୁ ବୁଝାସୁଝା କରବା ଲାଗି ଚେଷ୍ଟା କରିଥିଲେ, ହେଲେ କେନ୍ସି ଲାଭ ନାଇଁ ହେଇ।
ପ୍ରଶାସନ ଗୋଟେ ପ୍ରକାର ଆମକୁ ଭୁର୍ତେ ଆସିଥିଲେ ଯେ ଆମର ଆନ୍ଦୋଳନ ଆଗାମୀ ଦିନରେ ଯେନ୍ କାଲି ଯେନ୍ ଆମେ ଆନ୍ଦୋଳନ କର୍ମୁ ସେଟା ନି କର ବୋଲିକରି ଆମକୁ ଭୁର୍ତେ ଆସିଲା ଭଳିଆ ଆସିଥିଲେ। କିନ୍ତୁ ଯେତେ ଭୁର୍ତାଲେ ବି ଆମେ ଆର୍ ନି ଭୁର୍ତନ, ବହୁତ ଭୁର୍ତିନ 100 ବରଷ ହେଲାନ।
ଏଇଟା କାଇଁ? ନାଇଁ ଶୁଣ, ମୁଇଁ ଆଡ଼ମିନିଷ୍ଟ୍ରେଟର ଅଛେ, ଶୁଣ, ତାର ଉପରେ ମୋର କିଛି କମେଣ୍ଟ ଇଏ କରବାର ନାଇଁ ନା, ମୁଇଁ ଜଣେଇଦେବି ସେ ଜିନିଷଟା। ଯେହେତୁ ଡକ୍ଟର ନାଇଁ ନ, ଏଟା ହାୟର ଲେଭେଲରେ ବି ଜାଣିଛନ୍, CDMO ବି ଜାଣିଥିବେ ନିଶ୍ଚିତ ଭାବେ। ଆମେ ତାଙ୍କ ସହିତ ଡିସ୍କସନ୍ କଲା ପରେ କେନ୍ତେ ଏଇଠି ମାନେ ଡକ୍ଟର ଇଏ ହେଇପାରିବେ ତା ବ୍ୟବସ୍ଥା କରାହେବ।